ମନିଅର୍ଡର ଓ ଟଙ୍କା ନେଣଦେଣ କରିବାକୁ ମନା କରୁଛି ଜଗନ୍ନାଥ ପ୍ରସାଦ ଡାକ ବିଭାଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ତଥା କଇଠପଲ୍ଲୀ ସାହିଠାରେ ଆଜିକୁ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାକ କାର୍ଯ୍ୟାଳୟ ଭଡ଼ା ଘରେ ଚାଲିଆସୁଛି। ସାଧାରଣ ବ୍ୟକ୍ତି ପାଇଁ ଏଠି କୌଣସି ସୁବିଧା ନାହିଁ। ଲୋକମାନେ ଖରାରେ ଠିଆ ହୋଇ ଡାକ କାର୍ଯ୍ୟ ପାଇଁ ଅପେକ୍ଷା କରନ୍ତି। ଜେନେରେଟର ଖତ ଖାଉଛି। ବାରମ୍ବାର ବିଜୁଳି କଟିଲେ ଡାକ କାର୍ଯ୍ୟ ଠପ୍ ହୋଇଯାଉଛି। ତେଣୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲୋକମାନେ ଠିଆ ହୋଇ ଡାକ କାର୍ଯ୍ୟ କରୁଥିବା ସ୍ଥାନରେ ପଙ୍ଖାର ବ୍ୟବସ୍ଥା ମଧ୍ୟ ନାହିଁ ବୋଲି ଅଭିଯୋଗ ଆସୁଛି। ଫଳରେ ଅସହ୍ୟ ଖରାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ବିକଳାଙ୍ଗ ବ୍ୟକ୍ତି ଡାକ କାର୍ଯ୍ୟାଳୟ ଯିବା ପାଇଁ ମଧ୍ୟ କୌଣସି ସ୍ଲୋପ ବ୍ୟବସ୍ଥା ନାହିଁ। କରୋନା ମହାମାରୀ ସମୟରେ ଡାକ କାର୍ଯ୍ୟାଳୟକୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ସାନିଟାଇଜର, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବିଷୟ ହେଲା, ଡାକ ବିଭାଗ ଖୋଲା ରହୁଥିଲେ ମଧ୍ୟ ସାଧାରଣ ଜନତାଙ୍କ ଅର୍ଥ ନେଣଦେଣ କରିବାକୁ ମନା କରୁଛନ୍ତି। ଟଙ୍କା ଉଠାଣ ଜମା କରିବାକୁ ମନା କରିବା ସହ ମନିଅର୍ଡର କରିବାକୁ ମଧ୍ୟ ମନା କରୁଛନ୍ତି। ସୂଚନା ଅଧିକାର ଆଇନ ବଳରେ ସୂଚନା ପ୍ରାପ୍ତ ପାଇଁ ମନିଅର୍ଡର କରିବା ପାଇଁ ଆମ ପ୍ରତିନିଧି ନିରାକାର ସାହୁ ଆଜି ଡାକ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ଡାକ ପୋଷ୍ଟମାଷ୍ଟର ଜଗନ୍ନାଥ ସାହୁଙ୍କୁ ମନିଅର୍ଡର କରିବା ପାଇଁ ମନା କରିଥିଲେ ଏବଂ କହିଥିଲେ ଟଙ୍କା ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରାଯିବ ନାହିଁ। ଏହାର କାରଣ ପଚାରିବାରୁ ସେ କହିଲେ, ଆସ୍କା ସ୍ଥିତ ଡାକ ଅଧୀକ୍ଷକ ଆମକୁ ମନା କରିଛନ୍ତି। ସେ ନିର୍ଦ୍ଦେଶ ଦେଖାଉ କହିବାରୁ ସେ କହିଲେ ମୌଖିକ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସ୍ଥଳରେ ମୌଖିକ ନିର୍ଦ୍ଦେଶ ବଳରେ ମନିଅର୍ଡର କରାନଯିବା କେତେ ଅପରାଧ? ସୂଚନା ଅଧିକାର ଆଇନ ପାଇଁ ନିର୍ଦ୍ଦିଷ୍ଟ ସମୟରେ ଟଙ୍କା ପଠାଇବା ପାଇଁ ନିୟମ ଥିବାରୁ ଡାକ ବିଭାଗ ମନିଅର୍ଡର କରିବାକୁ ମନା କରିଥିଲେ। ଅସୁବିଧା ପାଇଁ ସେମାନେ ଦାୟୀ ରହିବେ ବୋଲି ସାମ୍ବାଦିକ ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ଏ ସମ୍ବନ୍ଧରେ ଶ୍ରୀ ସାହୁ ଭଞ୍ଜନଗର ଡାକ ସହ ଅଧୀକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ମନିଅର୍ଡର କରିବା ପାଇଁ ସେମିତି କିଛି ଲିଖିତ ନିର୍ଦ୍ଦେଶ ନାହିଁ ବୋଲି କହିଥିଲେ। ସେହିପରି ଆସିକା ସ୍ଥିତ ଡାକ ଅଧୀକ୍ଷକଙ୍କ ସହ ମଧ୍ୟ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ ସେ ମଧ୍ୟ ତାହାର ରିସିଭ୍ କରିନଥିଲେ। ଡାକ ବିଭାଗର ଏତାଦୃଶ୍ୟ କାର୍ଯ୍ୟର ତଦନ୍ତ ପାଇଁ ଶ୍ରୀ ସାହୁ ଦାବି କରିବା ସହ ଡାକ ବିଭାଗର ଅବ୍ୟବସ୍ଥାର ସୁଧାର କରାଯାଉ ବୋଲି ସାଧାରଣରେ ଦାବି କରିଛନ୍ତି।
ସେମିତି କିଛି ନାହିଁ ଏ ଇନଷ୍ଟ୍ରକ୍ସନ୍, ସେମିତି କିଛି ନାହିଁ। ଆଉ ପବ୍ଲିକ ଟ୍ରାନ୍ସକ୍ସନ୍ ଟୋଟାଲି ବନ୍ଦ ଅଛି।
କେତେ ଦିନ ବନ୍ଦ ଅଛି?
ସେମିତି କିଛି ନାହିଁ ଆଜ୍ଞା।
ନା, ଆପଣ ସେମିତି କ'ଣ ଚିଠି ଆସିନି?
କାହିଁ ଦଉଛନ୍ତି? କ'ଣ ଆବଶ୍ୟକ ଆଜ୍ଞା?
ନାଇଁ, ନ୍ୟୁଜ୍ କରୁ ତାପରେ।
ହେଁ?
ନ୍ୟୁଜ୍ କରିବା ତାପରେ ଆମେ ପଚାରୁ, ତାପରେ ଆପଣ ମନା କଲେ।
ନା, ମନା କଲି ମୁଁ କ'ଣ କହିଲି ଆପଣ?
ପବ୍ଲିକ ଟ୍ରାଞ୍ଜାକ୍ସନ୍ ବନ୍ଦ ବୋଲି କହିଲେ ଆପଣ।
ଟ୍ରାନ୍ସାକ୍ସନ୍ ଟୋଟାଲି ବନ୍ଦ ଆଜ୍ଞା।
ମୋତେ ସେ ଅର୍ଡ଼ରଟା ଦେଖନ୍ତୁ।
ମୁଁ ଅର୍ଡର କୋଉଠୁ ଆଣିବି ଆପଣ?
ଆଉ?
ଅର୍ଡର କ'ଣ ଆଣିବି?
ହେଲେ ଆପଣ କେମିତି ବନ୍ଦ କରିଦେଲେ?
କ'ଣ କରିବି?
ଆରେ, ଆପଣ ଯଦି ନିର୍ଦ୍ଦେଶ ନାହିଁ, ନିର୍ଦ୍ଦେଶଟା କୁହନ୍ତୁ।
ନିର୍ଦ୍ଦେଶ ହେଲେ ଭର୍ବାଲ ଇନଷ୍ଟ୍ରକ୍ସନ୍।
ଭର୍ବାଲ ଯିଏ କହିଲେ କରିଦେବେ?
ଆଜ୍ଞା।
ମୁଁ ଭର୍ବାଲ କହୁଛନ୍ତି, ଚିଠି କରନ୍ତୁ ଆପଣ, ଯାହା କରିବା କରିବେ। ହଁ, କିଏ ଭର୍ବାଲରେ କହିଲେ ଆପଣଙ୍କୁ?
ହେଁ?
କିଏ କହିଲା?
ସୁପରିଟେଣ୍ଡେଣ୍ଟ ଅର୍ଡର ଅଛି, ଆଉ କ'ଣ କରିବ?
ଅର୍ଡ଼ରଟା ଦେଖନ୍ତୁ କହୁଛି ପରା ମୁଁ।
ଅର୍ଡର ଅଛି ବୋଲେ ଭର୍ବାଲ ଅର୍ଡର କଲି ପରା ଆଜ୍ଞା।
ଓ, ଭର୍ବାଲ କହିଲେ ଆପଣ ବନ୍ଦ କରିଦେବେ ପୋଷ୍ଟ ଅଫିସଟା?
କ'ଣ କରିବୁ? ପବ୍ଲିକ ଟ୍ରାଞ୍ଜାକ୍ସନ୍ ବନ୍ଦ, ଟୋଟାଲି ଟ୍ରାଞ୍ଜାକ୍ସନ୍ ବନ୍ଦ ଆଜ୍ଞା। ପବ୍ଲିକ ଖାଲି ଏଇ ପୋଷ୍ଟ ଅଛି ନାହିଁ।
ଆଉ?
ସବୁଠି ପ୍ରାୟ।
ସେଟା କୁହନ୍ତୁ ମୋତେ। ପବ୍ଲିକ ଲୋକ ଆସିବେନି ଆପଣଙ୍କ ପାଖକୁ ନା କ'ଣ?
ପବ୍ଲିକ ଟ୍ରାଞ୍ଜାକ୍ସନ୍ ଟୋଟାଲି ବନ୍ଦ ଆଜ୍ଞା।
ଟ୍ରାଞ୍ଜାକ୍ସନ୍ ମିନ୍ସ କ'ଣ?
କୌଣସି ପ୍ରକାର ପବ୍ଲିକ ସାଙ୍ଗରେ ଡିଲିଂସ୍, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ।
କେସ୍ ମାନେ ପୋଷ୍ଟାଲ ଦେଇପାରିବେନି, ବାନ୍ଧି ପାରିବେନି ବି?
ନାହିଁ ଆଜ୍ଞା।
ଓ, ଖାଲି ବାନ୍ଧି ପାରିବେ ଆପଣ?
ନା, ବାନ୍ଧିବା ପାଇଁ ନାହିଁ। ବାନ୍ଧିବା ପାଇଁ କିଛି ନାହିଁ।
ଆରେ, ଆଉ କ'ଣ କରୁଛନ୍ତି ଆପଣ?
ଗୋଟେ କାହିଁକି?
ଏ କ'ଣ କରୁଛନ୍ତି ଏଇଟା? ଏ ଯେଉଁ ପଇସା ଜଣକୁ ଡିପୋଜିଟ୍ କରିବେ, କ'ଣ କଲେ କରିପାରିବେନି ସେଠି?
ନାହିଁ ଆଜ୍ଞା, ଟୋଟାଲି ବନ୍ଦ ଅଛି।
ନାଇଁ, ମୁଁ କଥା ଆପଣ କୁହନ୍ତୁ।
ଟୋଟାଲି ନାହିଁ, ବନ୍ଦ ଅଛି। ପବ୍ଲିକ ଟ୍ରାଞ୍ଜାକ୍ସନ୍ ଟୋଟାଲି ବନ୍ଦ ଅଛି, ବନ୍ଦ।
କେବେଠୁ କେତେ ଦିନ ପର୍ଯ୍ୟନ୍ତ ଏଟା?
ସେମିତି କିଛି ଆସିନି ଆମର, ସେମିତି କିଛି ଭର୍ବାଲ ଅର୍ଡର ଅଛି, ଟୋଟାଲି ବନ୍ଦ ଅଛି।
କାଇଁ ମୋତେ ସେ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।